ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଦେଶୀ ରେସିପି ଗୋଟେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମାର୍କେଟ ଯାଇଥିଲି ନା, ମାର୍କେଟରେ ବଢ଼ିଆ ଭେଣ୍ଡି ଦେଖିଲି। ତ ଭାବିଲି ଆଜି ଟିକେ ଭେଣ୍ଡି ନେଇକି ଟିକେ ଗୋଟା ଭାଜିବା। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ କେଉଁଭଳି ଭାବରେ ଗୋଟା ଭେଣ୍ଡି ଭାଜେ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟା ଭେଣ୍ଡି ଭାଜିବା ପାଇଁ ତାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିନେବା। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ବର୍ତ୍ତମାନ ଏଇଭଳି ଭାବରେ ଆମେ କାଟି ନେବା। ଏବେ ମୁଁ ସବୁ ଭେଣ୍ଡି ଗୁଡ଼ାକୁ କାଟି ନେଇଛି। ତ ମସଲା ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ମୁଁ ଗୋଟେ ପିଆଜ ନେଇଛି। ତ ପିଆଜକୁ ମୁଁ ଭଲ ଭାବରେ ତାକୁ କୁରି ନେବି। ଆପଣ ଚାହିଁଲେ ତାକୁ ଛେଚି ବି ପାରିବେ। ମୋତେ କୁରିବାଟା ଟିକେ ସହଜ ଲାଗେ, ତ ମୁଁ ସେଥିପାଇଁ କୁରି ନେଇଛି। ତ ତା ପାଇଁ ଆମର ମସଲା କିଛି ଦରକାର ଅଛି। ଟେଷ୍ଟ ଆକର୍ଡ଼ିଂ ଲୁଣ ନେଇଛି, ହଳଦୀ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଭଜା ଜିରା ଗୁଣ୍ଡ ନେଇଛି। ଏତିକି ମସଲା ନେଇକି ଆମେ ବର୍ତ୍ତମାନ ପ୍ରିପେୟାର କରିବା ଭେଣ୍ଡି ଗୋଟା ଭଜା। ବର୍ତ୍ତମାନ ପିଆଜ ସହିତ ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାଟା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଭେଣ୍ଡି ଦିହରେ ସବୁ ମସଲାକୁ ଦେଇନେବା। ଆମେ ଏଇଭଳି ଭାବରେ ସବୁ ଭେଣ୍ଡିରେ ମସଲା ଗୁଡ଼ା ଦେଇନେବା। ତାପରେ ଆମେ ତାୱା ଗରମ କରିନେବା। ଆମେ ବହୁତ କମ୍ ତେଲରେ ଭେଣ୍ଡି ଗୋଟା ଭଜାଟା ଭାଜିବା। ତ ତାୱା ବର୍ତ୍ତମାନ ମୁଁ ନେଇଯାଇଛି। ତାୱାଟାକୁ ମୁଁ ଭଲ ଭାବରେ ଗରମ କରିନେବି। ତା ଦେହରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କରିବି। ରିଫାଇନ୍ ତେଲକୁ ମୁଁ ତାୱାର ଚାରିପଟରେ ଭଲ ଭାବରେ ଖେଳେଇ ନେବି। ଆମର ଏବେ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡିରେ ମସଲା ଦେଇକି ରଖିଛନ୍ତି, ତ ବର୍ତ୍ତମାନ ଆମେ ଭେଣ୍ଡି ଗୁଡ଼ାକୁ ତାୱା ଦେହରେ ଦେଇନେବା। ଭେଣ୍ଡି ଆମେ ପ୍ରଥମେ ଯେତେବେଳେ ଦେବା, ତ ଆମର ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବା। ହାଇ ରଖିଲେ ହିଁ ଭେଣ୍ଡିଟା ଭଲ ଭାବରେ ଆମର ଭାଜି ହେବ। ତ ଏବେ ମୁଁ ବର୍ତ୍ତମାନ ସବୁ ଭେଣ୍ଡି ଗୁଡ଼ାକୁ ତେଲ ଦେହରେ ଦେଇ ନେଉଛି। ଏବେ ଆମେ ଢାଙ୍କିକି ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଚେକ୍ କରିକି ଦେଖିବା। ଯଦି ଆମର ଗୋଟେ ପଟ ସାଇଡ଼୍ରେ ଭଲ ଭାବରେ କୁକ୍ ହେଇଯାଇଥିବ, ତ ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରୁ ହାଇ ରଖିବା। ସେଇଭଳି ଭାବରେ ଆମେ ଦୁଇ ପଟ ସାଇଡ଼୍ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା।
ଏବେ ଦେଖିପାରୁଥିବେ, ମୋର ଭେଣ୍ଡି ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।